ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଗୋଟେ ଜିନିଷ କୁହନ୍ତୁ ଆଜ୍ଞା, ଓଡ଼ିଶାରେ ବହୁତ ଗରମ, ପାଣିପାଗ ଥଣ୍ଡା କେବେ ହେବ?
ସାଧାରଣତଃ ମୌସୁମୀ ବାୟୁ ଆସିବା ପରେ ତାପମାତ୍ରା ହ୍ରାସ ପାଇଥାଏ ଏବଂ ଏଥର ମୌସୁମୀ ବାୟୁ ଜୁନ୍ 1 ତାରିଖରେ ଯେଭଳି ଆସିଥାଏ ତ୍ରିଭାନ୍ଦ୍ରମ ପାଖରେ, ତାହା 7 ଦିନ ବିଳମ୍ବରେ ଆସିଛି। 8 ତାରିଖରେ କେରଳରେ ମୌସୁମୀ ବାୟୁ ପ୍ରବେଶ କରିଛି ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖିବେ ଯେ ବଙ୍ଗୋପସାଗରରେ ମୌସୁମୀ ବାୟୁ ବହୁତ ସକ୍ରିୟ ରହିଛି। ସାଉଥ ଇଣ୍ଡିଆ ବା ଦକ୍ଷିଣ ଭାରତରେ ମୌସୁମୀ ବାୟୁ ଆସିଯିବ, ତାପରେ ଉତ୍ତର ପୂର୍ବ ଭାରତ ମଧ୍ୟ ମୌସୁମୀ ବାୟୁ ଆସିଯିବ, ତାପରେ କେନ୍ଦ୍ରୀୟ ଭାରତ ଯେଉଁଟାକି ଓଡ଼ିଶା କଥା, ସେଥିରେ ମୌସୁମୀ ବାୟୁ ଆସିବ।
ଏଥର ଓଡ଼ିଶାରେ ମୌସୁମୀର ପ୍ରଭାବ କେମିତି ରହିବ, ମୌସୁମୀ ବର୍ଷା କେମିତି ହେବ, ଚାଷୀ କୂଳଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ଏ ବର୍ଷ?
ସମଗ୍ର ଓଡ଼ିଶା କଥା ଯଦି ଆପଣ ଦେଖିବେ, on the average normal monsoon ବା ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହିଛି।
କିନ୍ତୁ ଏଲିନୋକୁ ନେଇକି ଯେଉଁ ଆଶଙ୍କା କରାଯାଉଛି, ବର୍ଷା ଉପରେ ଆର ପ୍ରଭାବ ରହିବ?
ଏ ବର୍ଷ ଯେଉଁ ସ୍ଥିତି, ସେଥିରେ ଆପଣଙ୍କର ଏଲିନୋ କଣ୍ଡିସନ୍ସ ଏହି ମୌସୁମୀ ବାୟୁ ଆସିବା ସମୟରେ ଡେଭଲପ୍ ହେବାର ସମ୍ଭାବନା ରହିଛି।
ଯେଉଁ ଭଳିଆ ପାଣିପାଗ ବଦଳୁଛି, ରାପିଡଲି କ୍ଲାଇମେଟ୍ ଚେଞ୍ଜ ହେଉଛି, ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ୁନି?
ସାଧାରଣତଃ 80% ପ୍ରାକୃତିକ ବିପର୍ଯ୍ୟୟ ହେଉଛି ପାଣିପାଗ ଜନିତ ଏବଂ ଏ ପାଣିପାଗ ଜନିତ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତଦ୍ୱାରା ପାଖାପାଖି 5% ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟର ଲସ୍ ହେଇଥାଏ। ତେଣୁ ଏଇଟା ଗୋଟେ ହ୍ୟୁଜ୍ ଲସ୍। ତେଣୁ ଯଦି ଆପଣ ଏଇ ପ୍ରାକୃତିକ ବିପର୍ଯ୍ୟୟର ସଠିକ୍ ମୁକାବିଲା କରିପାରିବେ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଦ୍ୱାରା, ପ୍ରିପେୟାରନେସ୍ ଦ୍ୱାରା, ପ୍ରିଭେଣ୍ଟିଭ୍ ମେଜର୍ସ ଦ୍ୱାରା, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ଆପଣଙ୍କର ଅର୍ଥନୈତିକ ସ୍ଥିତି ସୁଦୃଢ଼ ହୋଇପାରିବ। ଆଉ ବିଶେଷତଃ ଓଡ଼ିଶା କଥା ଯଦି ଆପଣ ଦେଖିବେ, ମୁଁ କହିଥାଏ ସବୁବେଳେ ଓଡ଼ିଶା ହେଉଛି ପ୍ରାକୃତିକ ବିପର୍ଯ୍ୟୟର ଦ୍ୱାର। ସବୁବେଳେ ବାତ୍ୟା ଆସିଥାଏ, ବନ୍ୟା ଆସିଥାଏ ମୌସୁମୀ ସମୟରେ, କିନ୍ତୁ ମରୁଡ଼ି ବି ହେଇଥାଏ। ସମୟ ସମୟରେ ବନ୍ୟା ବି ଥିବ ଗୋଟେ ପାର୍ଟରେ, ଗୋଟେ ପାର୍ଟରେ ମରୁଡ଼ି ମଧ୍ୟ ଥିବ। ଓଡ଼ିଶାରେ ମଧ୍ୟ ଯେଉଁ କ୍ଷୟକ୍ଷତି ହେଇଥାଏ, ତାହା ମଧ୍ୟ ଆମର ଯେଉଁ ଆର୍ଥିକ ସ୍ଥିତି ତାକୁ ମଧ୍ୟ ପ୍ରଭାବିତ କରିଥାଏ।
ସ୍କୁଲ ଆଉ କଲେଜ କରିକୁଲମରେ କାହିଁକି ଗୋଟେ ପାଠ୍ୟପୁସ୍ତକ ହିଁ ରହୁନାହିଁ, ଗୋଟେ ଚାପ୍ଟର ରହୁନାହିଁ? ଆପଣ ଯଦି ଅର୍ଥନୀତିକୁ, ଇକୋନୋମିକ୍ସରେ ତ ଇଏ ବହୁତ ବଡ଼ ପ୍ରଭାବ ପକାଉଛି, ସେଥିରେ କାହିଁକି କ୍ଲାଇମେଟ୍ ଚେଞ୍ଜ ଗୋଟେ ଚାପ୍ଟର ହେଇକି ରହିବ ନାହିଁ?
ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ ଇଭଲଭିଂ ସୋସାଇଟିରେ ଯେମିତି ସମାଜ ପ୍ରଗତି କରୁଛି, ସେଥିରେ ଆସୁଥିବା ସମସ୍ତ ପ୍ରକାର ପ୍ରଶ୍ନବାଚୀ ବା ସମସ୍ତ ପ୍ରକାର ଇସ୍ୟୁସ୍କୁ ଆମେ ଆମର ପିଲାମାନଙ୍କୁ ବା ଭବିଷ୍ୟତ ବଂଶଧରମାନଙ୍କୁ ଜଣାଇବା ଉଚିତ।
ସାର୍, ଏବେ ଆପଣ ତ ପଲିସି ମେକର ବଡିରେ ଅଛନ୍ତି, ଆପଣ ଭାରତର ଆଇଏମଡିର ଡିଜି ଅଛନ୍ତି, ଆପଣ ଡବ୍ଲ୍ୟୁଏମ୍ଓର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆଉ ଉପରେ ଆପଣ ଯତ୍ନବାନ ହେବେନି?
ନିଶ୍ଚିତ ଭାବରେ ଆମ ଦ୍ୱାରା ଯାହା କିଛି ସମ୍ଭବ ହୋଇପାରିବ ପଲିସି ମେକିଂ ବଡ଼ିମାନଙ୍କରେ ଇଣ୍ଟରଭେନସନ୍ ଦ୍ୱାରା, ତା ନିଶ୍ଚିତ ଭାବରେ କରିବା।
ନିଜ ସମାଜକୁ ଅଧିକ ଟିକେ ଉନ୍ନତ କରିବା ପାଇଁ, ନିଜ ଦେଶକୁ ଆହୁରି ଟିକେ ପ୍ରଗତିଶୀଳ କରିବା ପାଇଁ ଆମେ ଟିକେ ସ୍ୱାର୍ଥପର ଭାବରେ କାମ କରିଥାଉ। ଆମେ ମାନେ ଏ ସବୁ ଜିନିଷ ପାଇଁ ପୃଥିବୀର ସୁନ୍ଦର ଚେହେରାଟା ବିକୃତ ହେଇଯାଉଛି।
ଆପଣ ଗୋଟେ ସଂସ୍କୃତରେ ଆଉ ଗୋଟେ ଅଛି, ଆପଣ ଜାଣିଥିବେ, ତ୍ୟଜଦେକಂ କୁଳସ୍ୟାର୍ଥେ ଗ୍ରାମସ୍ୟାର୍ଥେ କୁଳଂ ତ୍ୟଜେତ୍, ଗ୍ରାମଂ ଜନପଦସ୍ୟାର୍ଥେ ଆତ୍ମାର୍ଥେ ପୃଥିବୀଂ ତ୍ୟଜେତ୍। ଏହାର ଅର୍ଥ ହେଉଛି ଯେ ସମାଜର କଲ୍ୟାଣ ପାଇଁ ସମୟ ସମୟରେ ଆମର ଯେଉଁ ବ୍ୟକ୍ତିଗତ ସ୍ୱାର୍ଥ ରହିଛି, ତାକୁ ଆମେ ଜଳାଞ୍ଜଳି ଦେବା ଉଚିତ। ସେହିଭଳି ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଆମେ ମଧ୍ୟ କିଛି ପରିମାଣରେ ସହଯୋଗ କରିବା ଦରକାର, ଯେମିତି ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଆମେ ଏନ୍ସିଓର କରିପାରିବା। ଏଇ ପିଢ଼ି ପାଇଁ ନୁହଁ, ମଗର ଆସୁଥିବା 2-3 ପିଢ଼ି ପାଇଁ ମଧ୍ୟ ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍କୁ ଆଖି ଆଗରେ ରଖି ସମସ୍ତ ରାଷ୍ଟ୍ର ଏବଂ ରାଷ୍ଟ୍ର ମଧ୍ୟରେ ସମସ୍ତ ରାଜ୍ୟ ମିଳି କରିକି କାମ କରିବା ଉଚିତ।